ସୁପ୍ରିମକୋର୍ଟରେ ଆଜି ଉତ୍ତରପ୍ରଦେଶରେ କାଉଡ଼ିଆ ଯାତ୍ରାକୁ ନେଇ ହୋଇଥିବା ବିବାଦ ମାମଲାର ଶୁଣାଣି ହେବ। କାଉଡ଼ିଆ ଯାତ୍ରା ରାସ୍ତାରେ ସମସ୍ତ ଦୋକାନୀ ନିଜ ନାମ ଫଳକ ଟାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ଯୋଗୀ ସରକାର। ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ହୋଇଥିବା ପିଟିସନର ଆଜି ଶୁଣାଣି ହେବ। ସ୍ୱେଚ୍ଛାସେବୀ ସଂଗଠନ Association of Protection of Civil Rights ପକ୍ଷରୁ ଆବେଦନ କରାଯାଇଛି। ଗତ 19 ତାରିଖରେ ଯୋଗୀ ସରକାର ଉତ୍ତରପ୍ରଦେଶରେ କାଉଡ଼ିଆ ଯାତ୍ରାକୁ ନେଇ ଏକ ଆଦେଶନାମା ଜାରି କରିଥିଲେ। ତେବେ ଆଦେଶନାମାରେ ଉଲ୍ଲେଖ ରହିଥିଲା ଯେ କାଉଡ଼ିଆ ଯାଉଥିବା ରାସ୍ତାର ସମସ୍ତ ଢାବା, ରେଷ୍ଟୁରାଣ୍ଟ, ଜଳଖିଆ ଦୋକାନ, ଚା ଦୋକାନ ଏବଂ ଫଳ ଓ ଫଳରସ ଦୋକାନୀ ନିଜ ନାମ ସ୍ପଷ୍ଟ ଭାବେ ଲେଖି ଫଳକ ଲେଖିବାକୁ କୁହାଯାଇଥିଲା। ଫଳକରେ କାଉଡ଼ିଆମାନେ ନିଜ ପସନ୍ଦ ଅନୁସାରେ ଦୋକାନୀଙ୍କଠାରୁ ସାମଗ୍ରୀ କିଣିପାରିବେ। ତେବେ ସରକାରଙ୍କ ଏପରି ନିର୍ଦ୍ଦେଶନାମାକୁ ନେଇ ବିବାଦ ସୃଷ୍ଟି ହୋଇଛି। ବିରୋଧୀ ଦଳ ସମେତ ଏନ୍ଡିଏର ସହଯୋଗୀ ଦଳମାନେ ମଧ୍ୟ ଏହା ଉପରେ ଆପତ୍ତି ଉଠାଇଥିଲେ। ଆଉ ଉତ୍ତରପ୍ରଦେଶରେ ଆରମ୍ଭ ହୋଇଥିବା ଏହି ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଛି। ସୁପ୍ରିମକୋର୍ଟରେ ଆଜି ଉତ୍ତରପ୍ରଦେଶରେ କାଉଡ଼ିଆ ଯାତ୍ରାକୁ ନେଇ ହୋଇଥିବା ବିବାଦ ମାମଲାର ଶୁଣାଣି ହେବ। କାଉଡ଼ିଆ ଯାତ୍ରା ରାସ୍ତାରେ ସମସ୍ତ ଦୋକାନୀ ନିଜ ନାମ ଫଳକ ଟାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ଯୋଗୀ ସରକାର। ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ହୋଇଥିବା ପିଟିସନର ଆଜି ଶୁଣାଣି ହେବ। ସ୍ୱେଚ୍ଛାସେବୀ ସଂଗଠନ Association of Protection of Civil Rights ପକ୍ଷରୁ ଆବେଦନ କରାଯାଇଛି। ଗତ 19 ତାରିଖରେ ଯୋଗୀ ସରକାର ଉତ୍ତରପ୍ରଦେଶରେ କାଉଡ଼ିଆ ଯାତ୍ରାକୁ ନେଇ ଏକ ଆଦେଶନାମା ଜାରି କରିଥିଲେ। ତେବେ ଆଦେଶନାମାରେ ଉଲ୍ଲେଖ ରହିଥିଲା ଯେ କାଉଡ଼ିଆ ଯାଉଥିବା ରାସ୍ତାର ସମସ୍ତ ଢାବା, ରେଷ୍ଟୁରାଣ୍ଟ, ଜଳଖିଆ ଦୋକାନ, ଚା ଦୋକାନ ଏବଂ ଫଳ ଓ ଫଳରସ ଦୋକାନୀ ନିଜ ନାମ ସ୍ପଷ୍ଟ ଭାବେ ଲେଖି ଫଳକ ଲେଖିବାକୁ କୁହାଯାଇଥିଲା। ଫଳକରେ କାଉଡ଼ିଆମାନେ ନିଜ ପସନ୍ଦ ଅନୁସାରେ ଦୋକାନୀଙ୍କଠାରୁ ସାମଗ୍ରୀ କିଣିପାରିବେ। ତେବେ ସରକାରଙ୍କ ଏପରି ନିର୍ଦ୍ଦେଶନାମାକୁ ନେଇ ବିବାଦ ସୃଷ୍ଟି ହୋଇଛି। ବିରୋଧୀ ଦଳ ସମେତ ଏନ୍ଡିଏର ସହଯୋଗୀ ଦଳମାନେ ମଧ୍ୟ ଏହା ଉପରେ ଆପତ୍ତି ଉଠାଇଥିଲେ। ଆଉ ଉତ୍ତରପ୍ରଦେଶରେ ଆରମ୍ଭ ହୋଇଥିବା ଏହି ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଛି।